କଟକରେ ଜଣ୍ଡିସ ଆତଙ୍କ। ଯୋବ୍ରା ପରେ ଏବେ ନୂଆପଡା ପ୍ରେସଛକ ଅଞ୍ଚଳରେ ବ୍ୟାପିଛି ଜଣ୍ତିସ୍। ୩ ଦିନ ମଧ୍ୟରେ ଚିହ୍ନଟ ହେଲେଣି ୧୦ ଜଣ ରୋଗୀ। ସେପଟେ ସବୁ ଜାଣିବି ପଦକ୍ଷେପ ନେଉନି ପ୍ରଶାସନ।
କଟକରେ ପୁଣି ଜଣ୍ତିସ୍ ଆତଙ୍କ। ଯୋବ୍ରା ସମାଧିପାଟଣା ଅଞ୍ଚଳରେ ବ୍ୟାପୁଛି ଜଣ୍ତିସ୍। ସରକାରୀ ହିସାବରେ ମୋଟ ୧୦ ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ଏହାକୁ ନିୟନ୍ତ୍ରଣ କରିବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି ସିଏମସି। ମାଇକ୍ ଦ୍ୱାରା ପ୍ରଚାର କରି ଲୋକଙ୍କୁ ସଚେତନ କରାଯିବା ସହ ହେଲୋଜିନ୍ ବଟିକା, ଲିଫଲେଟ୍, ବ୍ଲିଚିଂ ପରି ଦରକାରୀ ଜିନିଷ ଦିଆଯିବ ବୋଲି କହିଛନ୍ତି ସିଏମସି ଅଧ୍ୟକ୍ଷ।
ଡେଲି ପ୍ରତ୍ୟେକ ଘରକୁ ହାଲୋଜେନ୍ ଟ୍ୟାବଲେଟ୍, ORS distribute କରୁଛୁ ଏବଂ ଆଇସି ଆକ୍ଟିଭିଟି ଭିତରେ ଲିଫଲେଟ୍, ମାଇକିଂ ଅଲସୋ ଡନ୍ ଏବଂ daily our health workers visiting the spot. Water sample also collected from the side, from different houses.
କିନ୍ତୁ ଏ ବର୍ଷ ଯେଉଁ ଯୋବ୍ରା ଅଞ୍ଚଳରେ ଆସିଛି, ଆମେ ତା ପାଇଁ ବି ଆୱାରନେସ୍ କ୍ୟାମ୍ପ କରୁଛୁ, ହେଲ୍ଥ କ୍ୟାମ୍ପ କରୁଛୁ ଏବଂ ଆମର ମେଜର ହେଉଛି ଜଣ୍ଡିସ୍ କେତେବେଳେ ହୁଏ, ଯେତେବେଳେ କଣ୍ଟାମିନେସନ୍ ଅଫ୍ ୱାଟର, ମଳ ଆଉ ଜଳ କଣ୍ଟାମିନେସନରେ ଜଣ୍ଡିସ୍ ହୁଏ। ତ ତା ପାଇଁକି ଆମେ କିଛି ମଧ୍ୟ ପାଇପ୍ ରିପ୍ଲେସମେଣ୍ଟ କରିଥିଲୁ ବିଗତ ଦିନରେ, 60% ପାଖାପାଖି ହେଇଥିଲା। ଆଉ ଯୋଉଠି ଯେହେତୁ କଟକ ଗୋଟେ ପୁରୁଣା ସହର, ସେଠି କିଛି ପୁରୁଣା ପାଇପ୍ ଅଛି, ଆଉ ଯୋଉଠି ଯୋଉଠି ପୁରୁଣା ପାଇପ୍ ଅଛି ଆମେ ମଧ୍ୟ ରିପ୍ଲେସମେଣ୍ଟ କରୁଛୁ।
ସେପଟେ ଜାଇକା କାମ ଯୋଗୁଁ ଯେଉଁ ଯେଉଁ ସ୍ଥାନରେ ପାଣି ପାଇପ୍ ଫାଟିଯାଉଛି ତାକୁ ତୁରନ୍ତ ମରାମତି କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ ପାଣି ପାଇପ୍ର ଟେଲ୍ ଏଣ୍ଡରେ ବ୍ଲିଚିଂ ଦିଆଯିବା ସହ ସ୍ୱଚ୍ଛ ପାଣି କେମିତି ଲୋକେ ପାଇବେ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଯତ୍ନବାନ ହେବେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ।
ହିସାବରେ ଦବା କଥା, ଯୋଉ ଭଳିଆ ସର୍ଭେ କରିବା କଥା, ମ୍ୟୁନିସିପାଲିଟିର ଯୋଉ ଦାୟିତ୍ୱଟା ସେଟାକୁ ଠିକ ଭାବରେ ତୁଲଉନାହାନ୍ତି। ଏଠି ଗୋଟେ ଆମ ସାହି ତରଫରୁ ଏଠି ଗୋଟେ ଆମେ ଆନ୍ଦୋଳନ କରିଥିଲୁ ଏଇ ସମସ୍ୟା ନେଇକିନା, ନାଳି ସମସ୍ୟା, ପାଇପ୍ ଫାଟି ଯାଉଛି, ତାର କୌଣସି ତଦାରଖ କରୁନାହାନ୍ତି ମ୍ୟୁନିସିପାଲିଟି, ଜାଇକା ଫଟେଇ ଦଉଛି। ଜାଇକା ଯଦି ବି ଫଟଉଛି ତାର ତଦାରଖ କରିବା ଦାୟିତ୍ୱ ହେଉଛି ପ୍ରଶାସନ, ଆମର ସରକାର ଲେବୁଲରେ ଏଗୁଡ଼ା ସବୁ ଆଲୋଚନା କରିବା କଥା, କେହି କରୁନାହାନ୍ତି, ଯାହାଫଳରେ ଆଜି ଏଇ ଅବସ୍ଥା ସମାଧିପାଟଣା ଏବଂ ଯୋବ୍ରା ଅଞ୍ଚଳରେ ଏଇଟା ବ୍ୟାପି ଯାଉଛି ଜଣ୍ଡିସ୍।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 6ଟା 8ଟା ଜାଗାରେ ଯେଉଁ ଆମର ଲାବୋରେଟୋରୀ ତିଆରି ହେଇଥିଲା, ସେଥିରେ ଆମର ମହାନଦୀ ବିହାରରେ ଯେଉଁ ଲାବୋରେଟୋରୀରେ ଟେଷ୍ଟ ହେଇଥିଲା ସେଥିରେ ମଧ୍ୟ ମୁଁ ରିପୋର୍ଟ ଦେଖିଛି, ଯେଉଁଟା ସେ ଆମକୁ ଡାଇରେକ୍ଟ ଦେଇନାହାନ୍ତି, ସେ ଷ୍ଟେଟ୍କୁ ପଠେଇଛନ୍ତି ପଳାଶୁଣିକୁ, ସେ ରିପୋର୍ଟ ମଧ୍ୟ ନେଗେଟିଭ୍ ଅଛି।
ଗତବର୍ଷ ଜଣ୍ଡିସ୍ରେ ଅନେକ ଜୀବନ ଯାଇଛି। ତେଣୁ ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନ ନେଲେ ଏହା ଯେ ମହାମାରୀର ରୂପ ନ ନେବ ତାହା କିଏ କହିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟ ବିନୟ ଦାସ,